ସମଗ୍ର ବିଶ୍ୱରେ ମହାମାରୀ କରୋନା ଆତଙ୍କ ଘେରିଥିବା ବେଳେ ଆଜି ପାରଳାଖେମୁଣ୍ଡ ମହିଳା ଆକାଂକ୍ଷା ଗ୍ରୁପ ସଂଗଠନ ତରଫରୁ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଜନସଚେତନ କାର୍ଯ୍ୟକ୍ରମରେ ଗଜପତି ଏସ୍ପି ସାର ଶର୍ମା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ବଜାର ଛକଠାରୁ କଲେଜ ସ୍କୋୟାର ପର୍ଯ୍ୟନ୍ତ ଚାଲିଲା। ଏଥିମଧ୍ୟରେ ସମସ୍ତ ଦୋକାନ ବଜାର ଓ ଏଟିଏମ୍ କାଉଣ୍ଟର ବୁଲି ବୁଲି ଜନସଚେତନ କାର୍ଯ୍ୟକ୍ରମ କରିଥିଲେ। ଆକାଂକ୍ଷା ମହିଳା ଗ୍ରୁପ ତରଫରୁ ସମସ୍ତ ଜନସାଧାରଣଙ୍କୁ ସାବୁନ ଆଦି ବଣ୍ଟନ କରିଥିଲେ ଓ ସଚେତନ କରିଥିଲେ ଏବଂ ବିଭିନ୍ନ ଅଟୋ ଚାଳକମାନଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦେଇଥିଲେ। TV reporting, Gajapati.
ବାରମ୍ବାର ପାଟି, ନାକ ଏବଂ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ। ବାରମ୍ବାର ନିଜ ହାତକୁ ସାବୁନ ପାଣିରେ ଧୋଇ ସଫା ରଖନ୍ତୁ। ଏ ରୋଗ ପାଇଁ ଅଯଥା ଭୟଭୀତ ହେବା ଅନୁଚିତ। ଏ ରୋଗ ପାଇଁ ନାହିଁ।
ବି ସୁରକ୍ଷିତ ରଖନ୍ତୁ। ଦୟାକରି କମ୍ ଲୋକଙ୍କୁ ନିଅନ୍ତୁ ଏବଂ ଯିଏ ବି ସାନିଟାଇଜ କରିକି ରଖନ୍ତୁ, ସଫାସୁତୁରା ରଖନ୍ତୁ, ଡେଟଲ ରଖନ୍ତୁ, ଏଡିକୁଏଟ୍ ଆପଣଙ୍କ ଫିନାଇଲ, ଡେଟଲ, ଆପଣଙ୍କର ଯେକୌଣସି କ୍ଲିନଲିନେସ୍ ସାନିଟାଇଜର ରଖନ୍ତୁ ଆପଣଙ୍କ ଗାଡ଼ିରେ ଏବଂ ଯିଏ ଗାଡ଼ିରେ ଚଢ଼ିବ ତାକୁ ପ୍ରଥମେ ହ୍ୟାଣ୍ଡ ସାନିଟାଇଜ କରି ରଖନ୍ତୁ। ଆମେ ବହୁତ କମ୍ପ୍ଲେସେଣ୍ଟ, ବହୁତ ସାଟିସ୍ଫାଇ ହେଇକି ରହିପାରିବାନି। ଆମେ ପ୍ରିକସନ୍ ନହେଲେ ଆପଣମାନେ ବେଶୀ ରିସ୍କରେ ଅଛନ୍ତି। ଯେହେତୁ ଏବେ ବହୁତ ଲୋକ ଆସୁଛନ୍ତି ବାହାରୁ, ତ ଆପଣ ଯଦି ପ୍ରିକସନ୍ ନ ନେବେ, ଆପଣ ନିଜେ ବି ରିସ୍କରେ ରହିବେ, ପୁରା ପାରଳାଖେମୁଣ୍ଡିକୁ ରିସ୍କରେ ଯିବେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍ପେଶାଲି ଅଟୋ ଡ୍ରାଇଭରକୁ, ଯଦି ଦେଖୁଛନ୍ତି ବାହାରୁ କି ଆଇଛନ୍ତି, ଖବର ନ ଦେଉଛନ୍ତି ତ ପୁଲିସକୁ ଇମିଡ଼ିଏଟଲି ଖବର ଦିଅନ୍ତୁ, so that we can follow up. ସେ ଲୋକ ଯିଏ ବାହାରୁ ଆସୁଛି, ଚେନ୍ନାଇରୁ, କେରଳାରୁ, ଯୋଉଠି ବି, ଆମେ ଟିକେ ତାକୁ ଆଟଲିଷ୍ଟ ଆମେ ଅବଜରଭେସନରେ ରଖୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବୁ।
କରୋନା ସଂକ୍ରମଣରୁ ରକ୍ଷା ପାଇବା ଅତି ସହଜ ସରଳ ଉପାୟକୁ ଅବଲମ୍ବନ କରନ୍ତୁ।